ସେପଟେ ଗୋଆରେ ଆରମ୍ଭ ହୋଇଛି ବାର୍ଷିକ ସିଗ୍ମୋ ଉତ୍ସବ, କିନ୍ତୁ ଏଠାରେ ମଧ୍ୟ ଦେଖିବାକୁ ମିଳିଛି କରୋନା ଭାଇରସର ପ୍ରଭାବ।
ଏହି ରଙ୍ଗ ବେରଙ୍ଗର ଦୃଶ୍ୟ, ଦେବତା ଓ ଦାନବଙ୍କ ପ୍ରତିକୃତି, ନାଚ ଗୀତ ଓ ଆନନ୍ଦ ଉତ୍ସବର ଦୃଶ୍ୟ ଗୋଆ ରାଜଧାନୀ ପାଣାଜିର। ଏଠାରେ ପ୍ରତିବର୍ଷ ଆନନ୍ଦ ଉତ୍ସବର ସହ ପାଳନ କରାଯାଏ ସିଗ୍ମୋ ଉତ୍ସବ। ପ୍ରକୃତରେ ଏହା ଗୋଆର ଲୋକ ସଂସ୍କୃତିର ଏକ ପରିପ୍ରକାଶ, ଯାହାକୁ ନେଇ ପାଳନ ହୁଏ ଏହି ଉତ୍ସବ। ଏଠାରେ ପାରମ୍ପରିକ ନୃତ୍ୟଗୀତ, ଖାଇବା ପିଇବା ଓ ପୌରାଣିକ ଦୃଶ୍ୟର ସାମୂହିକ ଅବତାରଣା ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱକୁ ଗୋଆ ସଂସ୍କୃତି ସହ ପରିଚିତ କରାଇବା।
ये हमारा शिगमो जो है, वो पहला बचपन से एक उसको बोलता था धुळवट। तभी ये शिगमो विगमो ऐसा नहीं था, गांव में ऐसा होता था। लेकिन हमने 32 इयर्स पहला ये सिटी में लाया। लास्ट 32 इयर्स में ही वर्किंग प्रेसिडेंट है। लास्ट 32 इयर्स में हम देखता है, एवरी ईयर ये लोग बढ़ता ही जाता है और सबको पेंजिम देखने के लिए सबको ये लोग जो आता है, सब विलेजेस है, सब सिटी में ऐसा तो देखने को किसको भी नहीं मिलता है।
ସିଗ୍ମୋ ପର୍ବକୁ ବସନ୍ତର ସବୁଠାରୁ ବଡ଼ ଉତ୍ସବର ମାନ୍ୟତା ମିଳିଛି। ଆକ୍ରମଣକାରୀଙ୍କ ଉପରେ ବିଜୟ ପରେ ବୀରମାନେ ଯେତେବେଳେ ଘରକୁ ଫେରିଥିଲେ, ସେହି ସମୟରେ ଏହା ସର୍ବପ୍ରଥମେ ପାଳନ ହୋଇଥିଲା। ଏସବୁ ଦୃଶ୍ୟ ଏବଂ ମେଢ଼ ସେଇ ପୁରୁଣା କଥାକୁ ମନେ ପକାଇଦିଏ। ତେବେ ଏଥରର ଉତ୍ସବ ଉପରେ ପଡ଼ିଛି କରୋନାର ପ୍ରଭାବ। ଏଥର ଗୋଆର ସିଗ୍ମୋ ଉତ୍ସବରେ ଅଳ୍ପ ସଂଖ୍ୟକ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି।
बहुत सब पब्लिक जो है, कोरोना वायरस से कम आया है। जो साल में आता है वो ऐसा नहीं है। साल में इधर जगह नहीं रहने को मिलता था, लेकिन इस साल हमको मालूम होता है कि कम है। अभी क्या है, ये इतना साल से करके आया तो बंद भी नहीं कर सकता है।
So it's fun, a lot of dance, color. It's perfect. It's very cool.
First time?
Yeah. I came from Canada, so it's the first time. It's a family trip. So we enjoy.
ପୂର୍ବରୁ ସିଗ୍ମୋ ଗୋଆର ଏକ ଗ୍ରାମ୍ୟ ଉତ୍ସବ ଥିଲା। 3 ଦଶକ ପୂର୍ବରୁ ଏହାକୁ ପାଣାଜିକୁ ଅଣାଗଲା, ଯାହାଫଳରେ ବିଶ୍ୱର ସମସ୍ତ ଲୋକ ଗୋଆର ଲୋକ ସଂସ୍କୃତିର ଝଲକ ଦେଖିପାରିବେ, ଏ ସମ୍ପର୍କରେ ଜାଣିପାରିବେ। Bureau report, News 18 Network.